ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ବନ୍ଦେ ସର୍ବଲୋକୈକନାଥम्। ଓଁ ନମୋ ଲକ୍ଷ୍ମୀନାରାୟଣାୟ। ଓଁ ନମୋ ଲକ୍ଷ୍ମୀ ଜଗନ୍ନାଥାୟ। ପବିତ୍ର ଭୈମୀ ଏକାଦଶୀ, ଯାହାକୁ ଆମେ ବଡ଼ ଏକାଦଶୀ ଭାବରେ ପାଳନ କରୁଛେ। ଆମେ ଜାଣିଛେ, ଶ୍ରୀହରି ଶ୍ରୀମନାରାୟଣ ବିଷ୍ଣୁଙ୍କୁ ସମର୍ପିତ ସମସ୍ତ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ହେଉଛି ସର୍ବଶ୍ରେଷ୍ଠ। କାରଣ ମା ଏକାଦଶୀ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କର କନ୍ୟା। ତାଙ୍କୁ ହରିବାସ ବୋଲି ମଧ୍ୟ କୁହାଯାଏ। ମୁର ନାମକ ଦୈତ୍ୟକୁ ଯେତେବେଳେ ଶ୍ରୀହରି ନାରାୟଣ ବିଷ୍ଣୁ ବଧ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ଶରୀରରୁ ଉତ୍ପନ୍ନ ହୋଇଛନ୍ତି ଏକାଦଶୀ ଦେବୀ। ସେଥିପାଇଁ ସେ ହେଉଛନ୍ତି ତାଙ୍କର କନ୍ୟା। ତେବେ ବର୍ଷକରେ ଆମେ ଜାଣିଛେ, ଯେପରି ଭାବରେ 12 ମାସରେ ଆମର 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ କୃଷ୍ଣ ଏବଂ ଶୁକ୍ଳ ପକ୍ଷକୁ ଭିତ୍ତି କରି 24ଟି ଏକାଦଶୀ, ଅର୍ଥାତ୍ 12ଟି ଶୁକ୍ଳ ଏକାଦଶୀ, 12ଟି କୃଷ୍ଣ ଏକାଦଶୀ। ଏବଂ ଏହି ଏକାଦଶୀ ଗୁଡ଼ିକର ବିବିଧ ନାମ ମଧ୍ୟ ରହିଛି, ତାହାର ମାହାତ୍ମ୍ୟ ମଧ୍ୟ ରହିଛି। ଏ ସମ୍ପର୍କରେ ଅନେକ ଭିଡ଼ିଓ ମଧ୍ୟ ମୁଁ ମୋର ସ୍ୱାଗତିକା ପାଣି ସ୍ପିରିଚୁଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ତେବେ ଆସନ୍ତୁ ଆଜି ଜାଣିବା ପବିତ୍ର ଭୈମୀ ଏକାଦଶୀ ସମ୍ପର୍କରେ। ବର୍ଷକରେ ଯେଉଁ ଚାରୋଟି ବଡ଼ ଏକାଦଶୀ ରହିଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହା ହେଉଛି ହରିଶୟନୀ ବା ଦେବଶୟନୀ ଏକାଦଶୀ। ଏହି ଦିନ ଶ୍ରୀମନାରାୟଣ ବିଷ୍ଣୁ ଶୟନ କରିଥାନ୍ତି ଦୀର୍ଘ 4 ମାସ ବ୍ୟାପୀ। ଚତୁର୍ମାସ୍ୟାରେ ସେଥିପାଇଁ କୌଣସି ମାଙ୍ଗଳିକ କର୍ମ କରାଯାଏ ନାହିଁ। ତାପରେ ବଡ଼ ଏକାଦଶୀ ହେଉଛି ଭାଦ୍ରବ ଶୁକ୍ଳ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପ୍ରଥମେ ଆଷାଢ଼ ଶୁକ୍ଳ ଏକାଦଶୀ ହରିଶୟନୀ ଏକାଦଶୀ ଏବଂ ତାପରେ ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବଉତ୍ଥାପନ ଏକାଦଶୀ ବା ପ୍ରବୋଧନୀ ଏକାଦଶୀ। ଏହି ତିନୋଟି ବଡ଼ ଏକାଦଶୀ ହେଉଛି ବର୍ଷର ସର୍ବଶ୍ରେଷ୍ଠ। ତା ସହିତ ଆଉ ଗୋଟିଏ ବଡ଼ ଏକାଦଶୀ ହେଉଛି ପବିତ୍ର ମାଘ ଶୁକ୍ଳ ଏକାଦଶୀ ବା ଭୈମୀ ଏକାଦଶୀ। ବର୍ଷକରେ ଏହି ଚାରୋଟି ବଡ଼ ଏକାଦଶୀ ବ୍ରତକୁ ବିଧି ବିଧାନର ସହିତ, ନିଷ୍ଠାର ସହିତ ପାଳନ କରାଯାଏ। ଯେତେ ଗୁଡ଼ାଏ ଏକାଦଶୀ ବ୍ରତ ରହିଛି, ତନ୍ମଧ୍ୟରୁ ଏହି ଚାରୋଟି ଏକାଦଶୀ ବ୍ରତ ହେଉଛି ବଡ଼ ଏକାଦଶୀ ବା ଶ୍ରେଷ୍ଠ ଏକାଦଶୀ। ତେବେ ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ଆମେ ଷଟ୍ତିଲା ଏକାଦଶୀ ବୋଲି କହିଥାଉ, ଯେଉଁ ଏକାଦଶୀ ଦିନ ତିଳ ବା ରାଶିର ପ୍ରୟୋଗ 6 ଭାବରେ କରାଯାଏ। ଏବଂ ମାଘ ଶୁକ୍ଳ ଏକାଦଶୀର ବ୍ରତ ହେଉଛି ପବିତ୍ର ଭୈମୀ ଏକାଦଶୀ, ଯେଉଁ ଏକାଦଶୀ ବ୍ରତର ପାଳନରେ ସର୍ବପ୍ରକାର ପାପ ସନ୍ତାପିତ ହୋଇଥାଏ, ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂରୀଭୂତ ହୁଏ। ଇହଲୋକରେ ମନୁଷ୍ୟ ନାନାଦି ସୁଖ ଭୋଗ କରେ ଶ୍ରୀମନାରାୟଣ ବିଷ୍ଣୁଙ୍କ କୃପାରୁ ଏବଂ ପରଲୋକରେ ମଧ୍ୟ ବୈକୁଣ୍ଠ ପଦ ପ୍ରାପ୍ତି ହୁଏ। ସେଥିପାଇଁ ଭୈମୀ ଏକାଦଶୀର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ। ତେବେ ଆସନ୍ତୁ ଜାଣିବା ସେଇ ଭୈମୀ ଏକାଦଶୀ ଦିନ କ'ଣ କରିବେ, କିପରି ଭାବରେ ତାର ପୂଜାବିଧି ରହିଛି, ବ୍ରତର ପାଳନ କେବେ କରିବେ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ପବିତ୍ର ମାଘ ଶୁକ୍ଳ ଏକାଦଶୀ ଦିନ ହେଉଛି ଭୈମୀ ଏକାଦଶୀ। ଯେପରି ଭାବରେ ଆମେ ଅନ୍ୟ ଏକାଦଶୀ ଗୁଡ଼ିକ ପାଳନ କରିଥାଉ, ସେହିପରି ଭାବରେ ଦଶମୀ ଦିନ ଏଥିପାଇଁ ବିଧିବଦ୍ଧ ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଏ। ଦଶମୀ ଦିନ ଏକ ବେଳା ଭୋଜନ ବା ଅନ୍ନ ଗ୍ରହଣ କରାଯାଏ, ସାତ୍ವಿକ ଭୋଜନ ଗ୍ରହଣ କରାଯାଏ। ବିବିଧ ପ୍ରକାର ଆମିଷ ଦ୍ରବ୍ୟ ଏବଂ ତାମସିକ ଦ୍ରବ୍ୟ ଯେପରି ଭାବରେ ପିଆଜ, ରସୁଣ ଏସବୁକୁ ତ୍ୟାଗ କରାଯାଏ। ପବିତ୍ର ଭୈମୀ ଏକାଦଶୀ ଦିନ ପ୍ରାତଃ କାଳରେ ସ୍ନାନ କର୍ମ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରି ତାପରେ ସଂକଳ୍ପ କରିବାକୁ ହୁଏ ବ୍ରତ ନିମିତ୍ତ, କାରଣ ସଂକଳ୍ପେନ କାର୍ଯ୍ୟ ସିଦ୍ଧି ବୋଲି କୁହାଯାଏ। ଭୈମୀ ଏକାଦଶୀ ବା ବଡ଼ ଏକାଦଶୀ ପାଳନ ନିମିତ୍ତ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ମାଧବ ନାମକୁ ଉଚ୍ଚାରଣ କରି ସଂକଳ୍ପ କରିବାକୁ ହୁଏ। ତାପରେ ଠାକୁର ଘରକୁ ଯାଇ ଯେପରି ଭାବରେ ଦୈନନ୍ଦିନ ପୂଜା କାର୍ଯ୍ୟ କରୁଛନ୍ତି, ସେପରି ଭାବରେ କରିବେ ଏବଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଏହି ଦିନ କରାଯାଏ। ଆମେ ସାଧାରଣତଃ ଠାକୁର ଘରେ ଶ୍ରୀମ ନାରାୟଣ ବିଷ୍ଣୁଙ୍କର ଶାଳଗ୍ରାମ ରଖିଥାଉ ଅଥବା ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ଫଟୋମୂର୍ତ୍ତି ରଖିଥାଉ। ତେବେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ ଯଦି ଶାଳଗ୍ରାମ ରଖୁଛନ୍ତି ଏବଂ ଯଦି ଫଟୋଚିତ୍ର ରଖୁଛନ୍ତି, ତାଙ୍କୁ ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଏହି ଦିନ ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ଯଦି ତୁଳସୀ, ଦୟଣା ଆଦି ସମର୍ପିତ କରିବେ, ପଦ୍ମ ପୁଷ୍ପକୁ ସମର୍ପିତ କରିବେ, ବିବିଧ ପ୍ରକାର ସୁବାସିତ ଧଳା ଏବଂ ପୀତ ଅର୍ଥାତ୍ ହଳଦିଆ ରଙ୍ଗର ପୁଷ୍ପକୁ ସମର୍ପିତ କରିବେ, ଶ୍ରୀମନ ନାରାୟଣ ବିଷ୍ଣୁ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ବର୍ଷର ଅନ୍ୟ ଏକାଦଶୀ ପରି ବଡ଼ ଏକାଦଶୀ ଦିନ ସମାନ ବିଧି ଥାଏ, ମାତ୍ର ତାହାର ଗୋଟିଏ ଅଲଗା ଗୁରୁତ୍ୱପୂର୍ଣ୍ଣ ଭାବ ଥାଏ। ଯଦି ମଣିଷ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ନିଷ୍ଠାର ସହିତ ବଡ଼ ଏକାଦଶୀ ବ୍ରତକୁ ପାଳନ କରେ, ଭୈମୀ ଏକାଦଶୀକୁ ପାଳନ କରେ, ସମସ୍ତ ପ୍ରକାର ପାପ ତାର ବିଖଣ୍ଡିତ ହୁଏ। ଏହି ଦିନ ମଧ୍ୟ ଭଗବାନ ନାରାୟଣ ବିଷ୍ଣୁକୁ ପଞ୍ଚୋପଚାରରେ ପୂଜା କରାଯାଏ। କେହି କେହି ଷୋଡ଼ଶ ଉପଚାର ବିଧିରେ ମଧ୍ୟ ପୂଜା କରନ୍ତି। ସର୍ବପ୍ରଥମେ ତାଙ୍କୁ ସ୍ନାନ କରାଇବା ପରେ ପଞ୍ଚାମୃତରେ ବା ବିଶୁଦ୍ଧ ଜଳ ସହିତ କିଛି ଗଙ୍ଗା ଜଳ ନେଇ ସ୍ନାନ କରାଇବା ପରେ ପୀତ ରଙ୍ଗର ଗୋଟିଏ ବସ୍ତ୍ର ପକାଇ ତା ଉପରେ କିଛି ଧଳା ବା ପୀତ ରଙ୍ଗର ଫୁଲ, ସୁବାସିତ ଫୁଲକୁ ବିଛାଇ ତାପରେ ଶାଳଗ୍ରାମକୁ ରଖିବେ। ତାଙ୍କୁ ଚନ୍ଦନ ଦେବେ, ପୁଷ୍ପ ଦେବେ, ପୁଷ୍ପମାଳ ଦେବେ, ତୁଳସୀ ଦେବେ ଏବଂ ପଞ୍ଚୋପଚାର ବିଧିରେ ପୂଜା କରିବେ। ତାପରେ ତାଙ୍କୁ ଆଳତି ଦେବେ ଏବଂ ସନ୍ଧ୍ୟା ସମୟରେ ଯେପରି ଭାବରେ ଅନ୍ୟ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେହିପରି ଭାବରେ ଭଗବାନ ଶ୍ରୀମନ ନାରାୟଣ ବିଷ୍ଣୁଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ, ଫଳ ଭୋଗ ଅର୍ପଣ କରିବେ, ନିଜେ ସେହି ଫଳ ସେବନ କରିବେ। ଏକାଦଶୀ ଦିନ ଅନ୍ନ ଗ୍ରହଣ କରାଯାଏ ନାହିଁ। ବିଶ୍ୱାସ କରାଯାଏ ଶାସ୍ତ୍ରରେ, ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ଯଦି ଏକାଦଶୀ ଦିନ ଅନ୍ନ ଗ୍ରହଣ କରନ୍ତି, ସେମାନେ ଆମିଷ ଭକ୍ଷଣ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଅନ୍ନକୁ ଏକାଦଶୀ ଦିନ ବର୍ଜନ କରାଯାଇଛି। ଏବଂ ଯେତେବେଳେ ବି ଏକାଦଶୀ ବ୍ରତ ବା ବଡ଼ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ହିଁ ବ୍ରତର ପାରଣ କରିବେ। କେହି କେହି ଏକାଦଶୀ ଦିନ ରାତ୍ରରେ ବ୍ରତର ପାରଣ କରିଥାନ୍ତି, ଯାହା ଶାସ୍ତ୍ରତ ସମ୍ମତ ନୁହେଁ, ଠିକ୍ ନୁହେଁ। ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ଭଗବାନ ନାରାୟଣଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ଶ୍ରୀମନ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିବେ। ତାପରେ ସେହି ଫଳ ଭୋଗ ଯାହା ପ୍ରସାଦ ଭାବରେ ଅର୍ପଣ କରିଥିବେ, ତା ସହିତ କିଛି ତୁଳସୀ ପତ୍ରକୁ ସେବନ କରି ହିଁ ବ୍ରତର ପାରଣ କରିବେ। ଚଳିତ ବର୍ଷ ପବିତ୍ର ଭୈମୀ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ ବା ଯାହାକୁ ଆମେ ବଡ଼ ଏକାଦଶୀ ବୋଲି କହୁଛେ, ତାହା 20 ଫେବୃଆରୀ ମଙ୍ଗଳବାର ଦିନ ପଡ଼ୁଛି ଏବଂ ଏଥିନିମିତ୍ତ ଦଶମୀ ତିଥି ଯାହା 19 ଫେବୃଆରୀ ସୋମବାର ଦିନ ପଡ଼ୁଛି, ଏହି ଦିନଠାରୁ ହିଁ ପ୍ରସ୍ତୁତି ବିଧି ଆରମ୍ଭ କରାଯିବ। ଏବଂ ଏକାଦଶୀ ତିଥିର ଶୁଭ ମୁହୂର୍ତ୍ତ ରହୁଛି 19 ଫେବୃଆରୀ ସକାଳ 8ଟା 49ରୁ 20 ଫେବୃଆରୀ ସକାଳ 9ଟା 55 ପର୍ଯ୍ୟନ୍ତ। ମାତ୍ର ଯଦି ସୂର୍ଯ୍ୟୋଦୟ ଆଧାରକୁ ଆମେ ନେବା, କାରଣ ଯେକୌଣସି ପୂଜା କାର୍ଯ୍ୟ ଆମେ କରୁଥାଏ, ସୂର୍ଯ୍ୟଙ୍କର ଉଦୟକାଳୀନ ସ୍ଥିତିକୁ ନେଇ, ଉଦୟ ବ୍ୟାପିନୀ ତିଥିକୁ ନେଇ ସେହି ଦିନର ତିଥି ବା ସେହି ଦିନର ବ୍ରତ ପୂଜା କାର୍ଯ୍ୟ ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ 20 ଫେବୃଆରୀ ମଙ୍ଗଳବାର ଦିନ ଭୈମୀ ଏକାଦଶୀ ବା ବଡ଼ ଏକାଦଶୀକୁ ଆମେ ପାଳନ କରିବା। ଏବଂ ବ୍ରତର ପାରଣ, ଏହି ବ୍ରତର ପାରଣ ହେଉଛି ତା ପରଦିନ ଅର୍ଥାତ୍ 21 ଫେବୃଆରୀ ବୁଧବାର ଦିନ ସକାଳେ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ଭଗବାନ ଶ୍ରୀମନ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ବିଧିରେ ପୂଜାକୁ ସମର୍ପଣ କରି ତାପରେ ବ୍ରତର ପାରଣ କରିବେ। ସେଥିପାଇଁ ନିର୍ଦ୍ଧାରିତ ସମୟ ହେଉଛି ସକାଳ 6ଟା 55ରୁ 9ଟା 14 ମଧ୍ୟରେ। ଏହି ସମୟ ମଧ୍ୟରେ ଆପଣ ପବିତ୍ର ଭୈମୀ ଏକାଦଶୀ ବ୍ରତର ପାରଣ କରିବେ। ଏବଂ ଯେହେତୁ ଦ୍ୱାଦଶୀ ତିଥି ଅପରାହ୍ନ 2ଟା 14 ପୂର୍ବରୁ ସରିଯାଉଛି, ତେଣୁ ଏହି ସମୟ ମଧ୍ୟରେ ହିଁ ବ୍ରତର ପାରଣ କରିବେ, ଯଦି ସକାଳେ ପାରଣ କରିପାରୁନାହାନ୍ତି। ପାରଣ ଅର୍ଥାତ୍ ବ୍ରତର ପରିସମାପ୍ତି। କେବେ ବି ଅନ୍ନ ଭୋଜନ କରି ବ୍ରତର ପାରଣ କରିବେ ନାହିଁ। ଏକାଦଶୀ ବ୍ରତର ପାରଣ ସଦା ସର୍ବଦା ଭଗବାନ ନାରାୟଣ ବିଷ୍ଣୁଙ୍କୁ ଯେଉଁ ଫଳ ପ୍ରଦାନ କରିଥିବେ, ଯେଉଁ ନୈବେଦ୍ୟ ପ୍ରଦାନ କରିଥିବେ, ତାକୁ ହିଁ ଗ୍ରହଣ କରି ତା ସହିତ କିଛି ତୁଳସୀକୁ ଗ୍ରହଣ କରି ବ୍ରତର ପାରଣ କରିବେ। ଯେଉଁମାନେ ବର୍ଷକର 12 ମାସର 12ଟି ଏକାଦଶୀ ବା 24ଟି ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ସେମାନେ ମଧ୍ୟ ଏହି ପବିତ୍ର ଭୈମୀ ଏକାଦଶୀ ଦିନ ତା ପରଦିନ ବ୍ରତର ପାଳନ କରି ଏକାଦଶୀ ବ୍ରତକୁ ସମାପ୍ତ କରିପାରିବେ। କାରଣ ବର୍ଷକରେ ଯେଉଁ ଚାରୋଟି ବଡ଼ ଏକାଦଶୀ ରହୁଛି, ଏହା ହେଉଛି ସର୍ବଶେଷ। ତାପରେ ଯାଇ ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀରୁ ବର୍ଷକର ପ୍ରଥମ ବଡ଼ ଏକାଦଶୀ ଆରମ୍ଭ ହେବ। ତେଣୁ ଯେଉଁମାନେ ଏକାଦଶୀ ବ୍ରତକୁ ସମାପ୍ତ କରିବାକୁ ଚାହୁଁଛନ୍ତି, କୌଣସି କାରଣବଶତଃ, ନିଜ ଦେହ ଖରାପ ହେଉ ବା କୌଣସି ଅସୁବିଧା ବଶତଃ ହେଉ, ସେମାନେ ପବିତ୍ର ଭୈମୀ ଏକାଦଶୀ ବା ମାଘ ଶୁକ୍ଳ ଏକାଦଶୀ ବ୍ରତର ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ହିଁ ଏହି ବ୍ରତର ପରିସମାପ୍ତି କରିବେ। ତାପରେ ଆଉ ଏହି ବ୍ରତକୁ କରିବେ ନାହିଁ। ଶ୍ରୀମନ୍ ନାରାୟଣ ବିଷ୍ଣୁ ଯାହାଙ୍କୁ ପୂଜା କଲେ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ସର୍ବସିଦ୍ଧି ଲାଭ କରେ ବୋଲି ବିଶ୍ୱାସ କରାଯାଏ। ତାଙ୍କର ଏହି ଅତୀବ ପ୍ରିୟ ବଡ଼ ଏକାଦଶୀ ବ୍ରତ, ଏକାଦଶୀ ବ୍ରତ ଏ ସମ୍ପର୍କରେ ମଧ୍ୟ ପୁରାଣ କହେ। ଏକଦା ଦେବସଭାରେ ଯେତେବେଳେ ରାଜା ଇନ୍ଦ୍ର ଉପସ୍ଥିତ ଅଛନ୍ତି, ସେତେବେଳେ ପୁଷ୍ପବତୀ ଏବଂ ମାଲ୍ୟବାନ ନାମକ ଗୋଟିଏ ଗନ୍ଧର୍ବ କନ୍ୟା ଏବଂ ଗନ୍ଧର୍ବ ପରସ୍ପର ପ୍ରତି ଆକୃଷ୍ଟ ହୋଇ ଯେତେବେଳେ ଦୃଷ୍ଟି ବିନିମୟ କଲେ, ସେତେବେଳେ ଦେବରାଜ ଇନ୍ଦ୍ର ତାଙ୍କୁ ଅଭିଶାପ ଦେଇଥିଲେ ଏବଂ ଅଭିଶାପ ବଳରେ ସେମାନେ ମର୍ତ୍ତ୍ୟଲୋକକୁ ଆସି ବଦ୍ରିକା ଧାମରେ ଶ୍ରୀମ ନାରାୟଣ ବିଷ୍ଣୁଙ୍କୁ ପୂଜା କଲେ ଏବଂ ଏହି ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ ଦିନ ଯେତେବେଳେ ଅନ୍ନ ତ୍ୟାଗ କରି ଫଳମୂଳ ଭୋଜନ କରି ଶ୍ରୀମ ନାରାୟଣ ବିଷ୍ଣୁଙ୍କର ଉପାସନା କଲେ, ସେମାନେ ସେହି ଅଭିଶାପରୁ ମୁକ୍ତ ହୋଇ ପୁନର୍ବାର ଗନ୍ଧର୍ବ ଲୋକ, ଦେବଲୋକକୁ ଲେଉଟି ଯାଇଥିଲେ। ତେଣୁ ଏହି ବ୍ରତର ପାଳନ ଦ୍ୱାରା ସମସ୍ତ ପ୍ରକାର ଭୂତ, ପ୍ରେତ, ପିଶାଚ ଯୋନିର ଭୟ ମଧ୍ୟ ରହେ ନାହିଁ। ସର୍ବ ପାପ ବିଖଣ୍ଡିତ ହୁଏ, ସର୍ବପୁଣ୍ୟର ଅଧିକାରୀ ମନୁଷ୍ୟ ହୁଏ, ଆଧ୍ୟାତ୍ମିକ ଉର୍ଜା ମଧ୍ୟ ଜାଗ୍ରତ ହେବା ସହିତ ଦେବତ୍ୱ ଭାବକୁ ପ୍ରାପ୍ତି ହୋଇଥାଏ। ତେଣୁ ପବିତ୍ର ଭୈମୀ ଏକାଦଶୀ, ବଡ଼ ଏକାଦଶୀ ଅବସରରେ ପ୍ରଭୁଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।